ରାତି ପାଇଲେ ମୋ ଭାଇର ବାହାଘର, କିନ୍ତୁ ମୁଁ ଯୋଉ ଭୁଲ କରିଛି ଆଉ କଣ କହିବି। ଭାଇର ବାହାଘର ଏକ୍ସାଇଟମେଣ୍ଟରେ ମୁଁ ଏଙ୍ଗେଜମେଣ୍ଟ ଭିଡ଼ିଓ ପକେଇବା ଭୁଲି ଯାଇଛି। କଥା କଣ କି, ଆମ ଏଙ୍ଗେଜମେଣ୍ଟ ଯିବା ପାଇଁ ବସ୍ ବୁକ୍ କରାହେଇନଥିଲା, କାହିଁକି ଆମ ଘରେ କାର ଆଉ ଅଟୋ ଦି ତିନିଟା ବାଇକ୍ ଅଛି, ତ ସେଥିପାଇଁ ବସ୍ ବୁକ୍ କରାହେଲାନି। କିନ୍ତୁ ଏତିକି ରେଲ ଯିବା ପାଇଁ ହବନି, ସେଥିପାଇଁ ଆଉ ଦିଟା ଅଟୋ ବୁକ୍ କରାହେଲା। ଏଙ୍ଗେଜମେଣ୍ଟ ଗଲାବେଳେ ଦେଖିଲି ବାଟରେ ରସଗୋଲା ବିକା, ତ ଖାଇବା ଇଚ୍ଛା ହେଲୁ, ଗାଡ଼ିରେ ସମସ୍ତେ ଓହ୍ଲି ପଡିଲୁ। ସମସ୍ତେ ମାନେ କଣ, ସେମାନେ ତ ସବୁ ଅଲଗା ଯାଉଥିଲେ। ଆମେ ଯୋଉ ବାଇକରେ ଆସିଥିଲୁ, ମୁଁ, ଆମ ମଝିଆ ଭାଇ ନା ଆମ ସଙ୍ଗାତ ଭାଇ, ତିନି ଜଣ ରସଗୋଲା ଖାଇଲା ପରେ ଛେନାପୋଡ଼ା ଖାଇବା ଇଚ୍ଛା ହେଲୁ, ଆଉ ଗୋଟେ ଦୋକାନ ଯାଇ ଛେନାପୋଡ଼ା ହେଲେ ଖାଇଲୁ। ଛେନାପୋଡ଼ା ଖାଇଲା ଭାଇ ଫୋନ କଲା, ପଚାରିଲା କୋଉଠି ଅଛୁ? ତ ମୁଁ କହିଲି ମାର୍କେଟରେ ଅଛି। ଭାଇ କହିଲା ଯଦି ମାର୍କେଟ ଯାଇଛୁ ଆଇଲେ କେକ୍ଟା ଧରି ପଳେଇବା। ମୁଁ ଯାଉ ଆଣିବା କହିଲି, ସେ ଆଣିନି। ଯେତେବେଳେ କେକ୍ ଦୋକାନ ଆସି ଦେଖିଲେ ଏତେ ସାରା କେକ୍, ମତେ ବୁଝା ପଡ଼ିଲାନି କୋଉ କେକ୍ଟା ଧରି ଗଲେ ଭଲ ହବ। ଏତେ ସାରା ବାଛିଲା ପରେ ଫାଇନାଲି କେକ୍ଟା ଭଲ ଲାଗିଲା। ତ ଜଲ୍ଦି ଜଲ୍ଦି କେକ୍ଟା ପ୍ୟାକ୍ କରି ଆମେ ବାହାରିଲୁ ଭାଉଜର ଗାଁ। ଆମ ମାମର ଗାଁଠୁ ଭାଉଜର ଗାଁ ବେଶୀ ଦୂର ନାହିଁ, କିନ୍ତୁ କିଛି ପ୍ରୋବ୍ଲେମ ହେବା ଯୋଗୁଁ ରାତି ହେଲାଣି ଗଲା ଆଡୁ। ଆଉ ତାପରେ ଆମେ ସମସ୍ତେ ଘରୁ ଆସୁ ଆସୁ ସମସ୍ତଙ୍କ ପାଇଁ ଥଣ୍ଡା ଜଳଖିଆ ରେଡି ହେଇଥିଲା। ଆଉ ଇଏ ହଉଛନ୍ତି ମୋ କ୍ୟୁଟ୍ ଭାଉଜ, ଦେଖିବା ଏଙ୍ଗେଜମେଣ୍ଟ ପାଇଁ ପୁରା ରେଡି ହେଇ ଅଛନ୍ତି। ଆଉ ତାପରେ ଏଙ୍ଗେଜମେଣ୍ଟ ପାଇଁ ଯୋଉ ଯୋଉ ଲେଖା ଲେଖି ଥିଲା, ସବୁ ଲେଖା ଲେଖି ସରିଲା ପରେ ଆମେ ଭୋଜି ଖାଇବା ବାହାରିଲୁ। ଭୋଜିରେ ସବୁ କଣ କଣ ଆଇଟମ କରିଥିଲେ ମୁଁ ଭଲସେ ତ ଖାଇ ପାରିଲିନି, କାରଣ ରେକର୍ଡିଂ କରୁ କରୁ ମୋ ଦିନ ପଳେଇଲା। କିନ୍ତୁ ଦେଖିବାର ତମ ଭାଉଜର ଭୋଜି କଣ କଣ ସବୁ ଆଇଟମ କରାଯାଇଥିଲା, ସବୁ ଲାଇନରେ ସବୁ କଣ କଣ ଥୁଆ ହେଇଛି। ଆଉ ତାପରେ ଭୋଜି ଖାଇ ଆସିଲା ପରେ ଦେଖିଲେ ଏପଟେ ସବୁ ଫଟୋ ଉଠା ଚାଲିଥିଲା, ତ ମୁଁ ଦି ତିନିଟା ଫଟୋ ଉଠେଇଦେଲି। ଭୋଜି ଖାଇ ଆସିଲା ପରେ ଭାତ ଜିନା ହେଲାନି, ତ ସେଥିପାଇଁ ଭାଉଜ ଶିଖୁଛି ଓଢ଼ଣା କେମିତି ଦିଆ ହଉଛି। ଏତେ ସାରା କାମ ଭିତରେ ମୁଁ ଭୁଲିଗଲି କେକ୍ କାଟିଲା ବେଳକୁ ଭିଡ଼ିଓ ରେକର୍ଡିଂ କରିବା ମନେ, ତ ସେଥିପାଇଁ ସମସ୍ତେ ସରି। ଆଉ ଆଜିର ମିନି ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିବ। ଯଦି ଭିଡ଼ିଓ ଟିକେ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରି ପେଜ ଫଲୋ କର। ତ ବାସ୍ ଆଜି ପାଇଁ ଏତିକି ଥିଲା, ଦେଖା ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।